ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆପଣମାନଙ୍କୁ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ କାର୍ଯ୍ୟକ୍ରମକୁ। ଶନି ଦଶାରୁ ରକ୍ଷା ପାଇବା ପାଇଁ ସମସ୍ତେ ଚାହାନ୍ତି। ତେବେ ଏମିତି କିଛି ବୃକ୍ଷ ଅଛି ଯାହାକୁ ପୂଜା କରିବା ଦ୍ୱାରା ଶନି ଦଶା ଶାନ୍ତ ହୁଏ ବୋଲି କୁହାଯାଏ। କେଉଁ ଗଛ ଗୁଡ଼ିକ ସେଗୁଡ଼ିକ? କେଉଁ ବୃକ୍ଷକୁ ପୂଜା କଲେ ଶନିଙ୍କର କୋପରୁ ଆମେ ମୁକ୍ତି ପାଇପାରିବା? ଜୀବନ ଜିଜ୍ଞାସାରେ ଏହାର ଉପରୁ ପରଦା ହଟାଇବା ପାଇଁ ଆମରି ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଶନିଙ୍କର ନେଇକି ବହୁତ ଭୟଭୀତ ମନରେ ହୁଏ, ବହୁତ ଦ୍ୱନ୍ଦ୍ୱ ରହିଛି, ବହୁତ କଷ୍ଟ ବି ଆମେ ଅନୁଭବ କରୁଛୁ ବୋଲି ଅନୁଭବ କରିଥାଉ। ଆଜି ସେଇ ପ୍ରଶ୍ନ ଉପରୁ ପରଦା ଯଦି ଆମେ ଉଠାଇବା ବା ଚାହିଁବା କହିବା ପାଇଁ ଦର୍ଶକ ବନ୍ଧୁମାନଙ୍କୁ, ଦୁଇଟି ବୃକ୍ଷକୁ ଆମେ ପୂଜା କରିବା ଦ୍ୱାରା ଆମ ଦୈନନ୍ଦିନ ଜୀବନରେ ଶନି ଗ୍ରହର ପ୍ରଭାବ ହ୍ରାସ ପାଇପାରିବ, ଯେଉଁଟାକି ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ ଶନିଙ୍କର କୋପରୁ ରକ୍ଷା ପାଇବା ପାଇଁ। ଶମି ବୃକ୍ଷ, ଗୋଟେ ବୃକ୍ଷ ରହିଛି ଶମି ବୃକ୍ଷ ତା ନାଁ। ଶମି ବୃକ୍ଷକୁ ଆମେ ପୂର୍ବରୁ ମଧ୍ୟ ଆମ କାର୍ଯ୍ୟକ୍ରମ ମଧ୍ୟରେ କହିଛେ, ଆଜି ମଧ୍ୟ ପୁଣି ଆଉ ଥରେ ରିପିଟ୍ କରି ମଧ୍ୟ ବି କହି ରଖୁଛି। ଶମି ଗଛର ଉପକାରିତା ମଧ୍ୟ ବି କହି ରଖିଛି, କିନ୍ତୁ ଏବେ ସିଧାସଳଖ ଆପଣଙ୍କୁ କହି ରଖିବି, ଶମି ଗଛର ବୃକ୍ଷକୁ ବା ଗଛକୁ ଘରର ପଶ୍ଚିମ ପଟ ଦିଗରେ ବା ଉତ୍ତର ପଶ୍ଚିମ ବାୟୁ କୋଣରେ ଯଦି ଲଗେଇ କୁଣ୍ଡରେ ବା କୁଣ୍ଡରେ ହେଉ ବା ପୋତିକି ହେଉ ମଧ୍ୟ ବି, ବା ଘରର ଉତ୍ତର ପଶ୍ଚିମ ପଟ ଦିଗରେ ରଖି ମଧ୍ୟ ବି ଯଦି ପ୍ରତ୍ୟେକ ଦିନ କଳା ଫୁଲ, ଧୂପ, ଦୀପ, ଜଳ ଅର୍ପଣ କରି ଯେଉଁ ବ୍ୟକ୍ତିକି ଶନି ଖରାପ ଅଛି ଜାଣୁଛି ପୂଜା କରନ୍ତି, ତ ନିଶ୍ଚିତ ଭାବରେ ସେଇ ବ୍ୟକ୍ତି ବିଶେଷମାନଙ୍କର ଶନି ଗ୍ରହର କୋପ ନଷ୍ଟ ହୋଇଥାଏ, ଶନି ଶୁଭ ଦୃଷ୍ଟି ପ୍ରଦାନ କରିଥାନ୍ତି। ତତ୍ସହିତ ଆଉ ଗୋଟିଏ ବୃକ୍ଷ କରିକି ବାଡ଼ି ଅଁଳା ବୃକ୍ଷ, ସେଠି ମାଡ଼େ ମାଡ଼ି ମାଡ଼ି ଚାଲେ ଟିକେ ଲଟି ଟାଇପ୍ର, ସେ ବୃକ୍ଷକୁ ଯଦି ଘରର ସେଇ ପଶ୍ଚିମ ଦିଗରେ ଲଗାନ୍ତି, ନିଶ୍ଚିତ ଭାବରେ ପରାମର୍ଶ ଦେବି ଏବଂ ପ୍ରତ୍ୟେକ ଶନିବାର ଦିନ ବା ପ୍ରତିଦିନ ଧୂପ ଫୁଲ ଦେଇ ଜଳ ଅର୍ପଣ କରି ପୂଜା ଅର୍ଚ୍ଚନା କରନ୍ତି ମଧ୍ୟ ବି ଶନି ଗ୍ରହର କୋପ ବା ଦୃଷ୍ଟିରୁ ଖରାପରୁ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ରକ୍ଷା ପାଇପାରିବେ। ତତ୍ସହିତ ଯେଉଁମାନଙ୍କର ଅତ୍ୟଧିକ ଶନି ଖରାପ ଅଛି ବୋଲି ଅନୁଭବ କରୁଛନ୍ତି, ଶନି କ୍ଷତି କରୁଛି ବୋଲି ଅନୁଭବ କରୁଛନ୍ତି, ବାଡ଼ି ଅଁଳା ଚେର, ଯେଉଁଠି ବାଡ଼ି ଅଁଳା ବୃକ୍ଷ ଥିବ, ଯେକୌଣସି ଶୁକ୍ଳପକ୍ଷ ଶନିବାର ଦିନ ଅରୁଆ ଚାଉଳ, କ୍ଷୀର, ଧୂପ, ଦୀପ ଦେଇ ସେଇ ଚେରକୁ ବରଣ କରି ଆଣିକି ଯଦି ରୂପା ଡଉରିଆରେ ଭର୍ତ୍ତି କରିକି ପିନ୍ଧନ୍ତି ମଧ୍ୟ ବି ଶନିବାର ଦିନ ଶିବ ମନ୍ଦିରରେ ପୂଜା କରିବା ସହିତ କିମ୍ବା ଶନି ମନ୍ଦିରରେ ପୂଜା କରିବା ସହିତ କିମ୍ବା ଦେବୀଙ୍କ ମନ୍ଦିରରେ ପୂଜା କରିବା ସହିତ ପରିଧାନ କଲେ ମଧ୍ୟ ବି ଦୈନନ୍ଦିନ ଜୀବନରେ ଶନି ଗ୍ରହର ପୀଡ଼ା ନାଶ ହୋଇଥାଏ, ଶନି ଖରାପରୁ ମୁକ୍ତ ପାଇପାରନ୍ତି। ତତ୍ସହିତ ଯଦି ପାରିବେ ମଧ୍ୟ ବି ଶନି ଯନ୍ତ୍ର ଘରେ ରଖି ପୂଜା କଲେ ମଧ୍ୟ ବି ଆହୁରି ଶୁଭଫଳ ପ୍ରାପ୍ତ କରିଥାନ୍ତି ବା ଶନି କୋପ ଦୂରୀଭୂତ ହୋଇଥାଏ। କିନ୍ତୁ ଦୁଇଟି ବୃକ୍ଷ ପୂଜା କରିବା ଦ୍ୱାରା ଦୈନନ୍ଦିନ ଜୀବନରେ ଶନି ଗ୍ରହ ଶାନ୍ତି ହୋଇଥାଏ। ଗୋଟିଏ ହେଉଛି ଶମି ଗଛର ବୃକ୍ଷ, ବାଡ଼ିଅଳା ବୃକ୍ଷ। ଏକୁ ପୂଜା କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଦୈନନ୍ଦିନ ଜୀବନରେ ଶନିର ପ୍ରଭାବ ଦୂରୀଭୂତ ହେବ।
କେଉଁ ବୃକ୍ଷକୁ ପୂଜା କରିବା ଦ୍ୱାରା ଶନି କୋପରୁ ମୁକ୍ତି ମିଳେ ସେ ସମ୍ପର୍କରେ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ମଧ୍ୟ ଶମି ବୃକ୍ଷ ଏବଂ ବାଡ଼ି ଅଁଳା ଗଛକୁ ପୂଜା କରିକି ଶନି କୋପରୁ ମୁକ୍ତି ଲାଭ କରିପାରିବେ। ତେବେ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଦେଖାହେବ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।